Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
Hello students, welcome to JS Creation. ତ ଆମେ ଆଜି କ'ଣ କରିବା ଦେଖ, ତୁମର ଯେଉଁ ସେଭେନ୍ଥ କ୍ଲାସ୍ର ବିଜ୍ଞାନ ବହିର ଫାର୍ଷ୍ଟ ଚାପ୍ଟର ପଦାର୍ଥ, ସେଇ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହିଲା? ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ ଦେଖ, ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଡେସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ। ଏହାର ଆନ୍ସର୍ ହେଇଯିବ, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଖ ନମ୍ବର ଦେଖ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ। ଏହାର ଆନ୍ସର୍ ହେଇଯିବ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ଥାଏ। ସେହିପରି ଦେଖ ଗ ନମ୍ବର, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡେସ୍ କୁହାଯାଏ। ଏହାର ଆନ୍ସର୍ ହେବ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଘ ନମ୍ବର ଦେଖ, ବାୟୁ ଗୋଟିଏ ଡେସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ। ଏହାର ଆନ୍ସର୍ ହେବ, ବାୟୁ ଗୋଟିଏ ମିଶ୍ର ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ସେହିପରି ଦେଖ ୱ ନମ୍ବର, ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ପରମାଣୁ ଥାଏ। ଏହାର ଆନ୍ସର୍ ହେବ, ଗୋଟିଏ ମୌଳିକ ପଦାର୍ଥରେ ଏକ ପ୍ରକାର ପରମାଣୁ ଥାଏ। 2 ନମ୍ବର ଦେଖ କ'ଣ କହିଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। କ'ଣ କ'ଣ ଦେଇଛି? କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟିକିରି, ବରଫ, କ୍ଷୀର, ହୀରା, ଲୁଣ। ଏହିଗୁଡ଼ିକୁ ମୌଳିକ, ଯୌଗିକ, ମିଶ୍ରଣ ଅଲଗା ଅଲଗା କରିକି ଲେଖିବା। ଦେଖ, ମୌଳିକରେ କ'ଣ କ'ଣ ହେବ? ମୌଳିକରେ ହେବ କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ, ହୀରା। ଯୌଗିକରେ ହେବ ଲାଇମ୍ ବା ଚୂନ, ଗନ୍ଧକାମ୍ଳ, ଫିଟିକିରି, ବରଫ, ଲୁଣ। ସେହିପରି ଦେଖ, ମିଶ୍ରଣରେ ହେବ ଚିନି ସରବତ, କ୍ଷୀର। 2 ନମ୍ବର କରିସାରିଲେ 3 ନମ୍ବର ଦେଖ। 3 ନମ୍ବର କ'ଣ କହିଛି? ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। କ ନମ୍ବର କହିଛି ମାଙ୍ଗାନିଜର ପରମାଣୁ, ଏହାର ଆନ୍ସର୍ ହେବ Mn। ଖ ନମ୍ବର କ୍ଲୋରିନ୍ ଅଣୁ, ଏହାର ଆନ୍ସର୍ ହେବ Cl2। ଗ ନମ୍ବର ଚୂନ ପାଣିର ସଂକେତ, ଏହାର ସଂକେତ ଅଛି CaOH ର ହୋଲ୍ 2। ଖ ନମ୍ବର ଦେଖ, ଯବକ୍ଷାରଜାନର ଅଣୁ, ଏହାର ଆନ୍ସର୍ ହେବ N2। 3 number କରିସାରିଲେ 4 ନମ୍ବର ଦେଖ, ଯୌଗିକ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଦେଖ, ଯୌଗିକ କ'ଣ କ'ଣ ହେବ? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଏହାର ଆନ୍ସର୍ ଉଦାହରଣ ଦେଖ, ଚିନି, ଜଳ, ଲୁଣ। ସେହିପରି ଦେଖ, ଯୌଗିକରେ ନୂତନ ପଦାର୍ଥର ଧର୍ମ ମୂଳ ପଦାର୍ଥର ଧର୍ମଠାରୁ ସମ୍ପୂର୍ଣ୍ଣ ଅଲଗା। ତ ଜାଣିପାରିଲ ଯୌଗିକ ପଦାର୍ଥ କ'ଣ? ମିଶ୍ରଣ ଦେଖ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶି କରିଥାଏ ତାହାକୁ ମିଶ୍ରଣ କୁହାଯାଏ। ଏହାର ଉଦାହରଣ ହେବ ଦ୍ରବଣ, ସମୁଦ୍ର ପାଣି, ବାୟୁ। ସେହିପରି ଦେଖ, ମିଶ୍ରଣରେ ନୂତନ ପଦାର୍ଥର ଧର୍ମ ମୂଳ ପଦାର୍ଥର ଧର୍ମ ସହ ସମାନ ହୋଇଥାଏ। 5 ନମ୍ବର ଦେଖ କ'ଣ କହିଛି, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର ତିନୋଟି ଉଦାହରଣ ଦିଅ।
ଆମେ ତାହାର ଉଦାହରଣ ଦେବା। 5 ନମ୍ବର ଦେଖ କ'ଣ ହେବ? ଏକରୁ ଅଧିକ ପରମାଣୁ କହିଛି। କ'ଣ କ'ଣ ହେବ ଦେଖ, ହାଇଡ୍ରୋଜେନ୍, ଅମ୍ଳଜାନ, ଯବକ୍ଷାରଜାନ। ହାଇଡ୍ରୋଜେନ୍ର H2, ଅମ୍ଳଜାନର O2, ଯବକ୍ଷାରଜାନର N2। ଜାଣିପାରିଲ କ'ଣ ହେଲା? ସେହିପରି ଦେଖ 6 ନମ୍ବର, 6 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ତ ଦେଖ, ଆମେ ଆନ୍ସର୍ କରିବା। O2 କ'ଣ ଜାଣିଛ? ଅକ୍ସିଜେନ୍। O3 କ'ଣ? O3 କ'ଣ ଜାଣିଛ? ଓଜୋନ। ତ ଏଗୁଡ଼ାକ ଅନ୍ୟଟିର ସମସ୍ଥାନିକ, ଦୁଇଟା ଯାକ ଭିନ୍ନ ପଦାର୍ଥ। ତ O3 କ'ଣ ପାଇଁ ଏତେ ତା ବିଷୟରେ ଆଲୋଚନା ଚାଲିଛି, ତ ସେ ବିଷୟରେ ଜାଣିବା। ଦେଖ, O3ର ନାମ ଓଜୋନ। ଏହା ପୃଥିବୀ ପୃଷ୍ଠର ବାୟୁମଣ୍ଡଳର ସ୍ତରକୁ ଘେରି ରହିଛି। ସୂର୍ଯ୍ୟପୃଷ୍ଠରୁ ଆସୁଥିବା କ୍ଷତିକାରକ ଅତି ବାଇଗଣୀ ରଶ୍ମି ଓଜୋନ ସ୍ତର ଦ୍ୱାରା ଶୋଷିତ ହୋଇଥାଏ। ବାୟୁମଣ୍ଡଳକୁ ଏହି କ୍ଷତିକାରକ ରଶ୍ମି ପ୍ରବେଶ କରିପାରେ ନାହିଁ, ଯାହାଦ୍ୱାରା ମନୁଷ୍ୟ କ୍ୟାନ୍ସର ଭଳି କେତେକ ମାରାତ୍ମକ ବେମାରୀରୁ ରକ୍ଷା ପାଇଥାଏ। କିନ୍ତୁ ଆଜିକାଲି ବାୟୁମଣ୍ଡଳ ଦୂଷିତ ହେବା ଯୋଗୁଁ ଓଜୋନ ସ୍ତର ରନ୍ଧ୍ର ହେବାକୁ ଲାଗିଲାଣି, ଯାହାଫଳରେ ଯେଉଁଟା ଆମ ପାଇଁ ଭବିଷ୍ୟତ ପାଇଁ ବିପଦ। ତେଣୁ ଆଜିକାଲି ଏହା ସବୁଠାରେ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ସାଜିଛି। ଜାଣିପାରିଲ O3 କ'ଣ, ଏହା କ'ଣ ପାଇଁ ଦରକାର ହେଉଛି, କ'ଣ ପାଇଁ ଏହା ସମସ୍ତେ ଆଲୋଚନା କରୁଛନ୍ତି? 7 ନମ୍ବର ଦେଖ, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟେରିୟମ୍ ଉଜାନର ତିନିଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଏହାର ଆନ୍ସର୍ ହେବ, ଡ୍ୟୁଟେରିୟମ୍ ଓ ଅମ୍ଳଜାନର ପ୍ରସ୍ତୁତ ଯୌଗିକର ନାମ ଭାରୀ ଜଳ। ଏହାର ସଂକେତ ଦେଖ D2O। ଭାରୀ ଜଳର ସଂକେତ ହେବ D2O। ତ ଭାରୀ ଜଳ ରାସାୟନିକ କ୍ରିୟା ଅପେକ୍ଷାକୃତ ମନ୍ଥର ହୋଇଥିବାରୁ ଏହା ଆଣବିକ ଶକ୍ତି ଉତ୍ପାଦନରେ ବ୍ୟବହାର କରାଯାଏ। ଏହା ତାଳଚେରଠାରେ ଅଛି, ଜାଣିଛ, ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର, ସେଇଠାରେ ବ୍ୟବହାର କରାଯାଏ। 8 ନମ୍ବର ଦେଖ କ'ଣ କହିଛି, ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଦେଖ, ଧାତୁ କ'ଣ ତରଳ ଅବସ୍ଥାରେ ଥାଏ? ପାରଦ, ତାର ସଂକେତ ହେବ Hg। ଅଧାତୁ କ'ଣ? ବ୍ରୋମିନ୍, ଯେଉଁଟା ତରଳ ଅବସ୍ଥାରେ ଥାଏ, ତାର ସଂକେତ Br। ତ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଲେ। ତ ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବ। ଧନ୍ୟବାଦ।